କାଜଲ, ତୋର ଆହୁରି ରୋଷେଇ ସରିନି? ଆମର ପରା ଆଜି ଟିକେ ବଜାରକୁ ଯିବାର ଥିଲା। ଏତେ କଣ ବିଳମ୍ବ କରୁଛୁ ଯେ?
କହନା କହନା ରୂପା, ଗ୍ୟାସଟା ସରିଯିବାରୁ ଚୁଲିରେ ରୋଷେଇ କରିବାକୁ ପଡୁଛି ତ, ସେଥିପାଇଁ ଏତେ ଡେରି। ବୋଉର ତ ବୟସ ହେଲାଣି, ସିଏ କଣ ଆଉ ଏଇ ଧୂଆଁରେ ରୋଷେଇ କରିପାରିବ? ଟିକେ ଅପେକ୍ଷା କର, ରୋଷେଇ ସାରିଦେଇ ଯିବା।
କାଜଲ କୁକୁଡ଼ା ଦେଖିବା ପାଇଁ କଳା ସିନା, କିନ୍ତୁ ମନ ତାର ପୂରା ସଫା ଥିଲା। ରୋଷେଇ କରିସାରି ଦୁଇ ସାଙ୍ଗ ବଜାରକୁ ଗଲେ। ରୂପା ଆଉ କାଜଲ ବଜାରରୁ ଫେରୁଥିବା ସମୟରେ ବାଟରେ ଭେଟ ହୁଅନ୍ତି କାଳିଆ କାଉର ସ୍ତ୍ରୀ କଳାବତୀ ସହିତ। କଳାବତୀ ଥିଲା ବହୁତ ଧୂର୍ତ୍ତ ଆଉ ଖରାପ ପ୍ରକୃତିର କାଉ।
Oh my God.
ଆରେ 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 ଆରେ, ରୂପା ଆଉ କାଳି, କଣ ଦୁହେଁ ବଜାରକୁ ଯାଇଥିଲ କି? ଓ ଓ କଳାବତୀ ଭଉଣୀ, ତୁମେ ଏମିତି କଣ କହୁଛ? ତା ନାଁ କାଜଲ, କାଳି ନୁହେଁ ମ। ହେ ତୁ ଯା ମ, ସେ କାଜଲ ହଉ କି ଲିପଷ୍ଟିକ, ଆମ କାଳେ କଳା ହେଲେ କାଳି, କାଳୁ, କାଳିଆ ଆଉ ଗୋରା ହେଲେ କଇରି କଇରା ଡାକନ୍ତି, ବୁଝିଲୁ? ଏମିତିରେ ତ ଯୋଉ ରୂପ, କଳା ପୋଛି ଦେଲେ ପୋଛି ଆସିବ, ତାକୁ କାଳି କହିବିନି ଆଉ କଣ ଗୋରି କହିବି କିଲୋ? କଳା ଗୋରାରେ କିଛି ଫରକ ପଡ଼େନି। ଯାହାର ଚରିତ୍ର ଭଲ, ସେ ଦୁନିଆରେ ସବୁଠୁ ସୁନ୍ଦର। ଆଉ କାଜଲ ପାଖରେ ଭଲ ଗୁଣ ଅଛି, ସଂସ୍କାର ଅଛି, ରଙ୍ଗ ତ ଭଗବାନଙ୍କ ଦାନ ନା। ସେ କଳା ହେଲେ ତୁମର କଣ ଅସୁବିଧା ହଉଛି ଶୁଣେ? ଆଲୋ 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 ଆଲୋ, ତାକୁ କହିଦେଲେ ତତେ ବାଧି ଯାଉଛି କିଲୋ? କ୍ଷତି ମୋର କାହିଁକି ହବ? ଭାଗ୍ୟ ତ ୟା ବାପା ମାର ଖରାପ। ୟା ପାଇଁ ବୋଲି ସେମାନେ ଦିନେ ଭିକାରୀ ହେଇଯିବେ ଲୋ। ଯୋଉ ଆଡୁ ଯେତେ ପ୍ରସ୍ତାବ ଆସିଲା, କଳା ରଙ୍ଗ ପାଇଁ ସମସ୍ତେ ଏତେ ଯୌତୁକ ମାଗୁଛନ୍ତି ଯେ ୟା ବାହାଘର ପାଇଁ ପରା ୟା ବୋପା ଭିକାରୀ ନହେଲେ ହବନି। କଳାବତୀ ଭଉଣୀ, ତୁମ ଘରେ ଆଇନା ଅଛି? ବଜାରରୁ ଫେରିଲା ପରେ ଟିକେ ଆଇନା ସାମ୍ନାରେ ନିଜକୁ ଦେଖିନବ।
Oh my God.
କଳାବତୀର ଏଭଳି ଚୁଗୁଲି କଥା କାଜଲକୁ ବହୁତ ଖରାପ ଲାଗିଲା। ସେ ସେଠାରୁ ରାଗରେ ଚାଲିଗଲା।
ବୁଝିଲ କନକ, କାଳିଆ କହୁଥିଲା କାଲି ଆମ କାଜଲକୁ ଦେଖିବା ପାଇଁ ବର ପକ୍ଷରୁ ଆସିବେ।
ମା ବନଦେବୀ କରନ୍ତୁ ଏଇଠି ମୋ ଝିଅର ବାହାଘର ଠିକ ହେଇଯାଉ। ମୋ ଝିଅ କୋଉ ଗୁଣରେ କମ କି? ଘର କରଣା ସବୁ ତ ତାକୁ ଜଣା।
ବାପା ଓ ମା ଏହିଭଳି କଥାବାର୍ତ୍ତା ହେଉଥିବା ସମୟରେ ସେଠାରେ ଆସି ପହଞ୍ଚେ କାଜଲ କୁକୁଡ଼ା।
ଥାଉ ବାପା, ମୋର ବାହା ହବାର ନାହିଁ। ମୋ କଳା ରଙ୍ଗ ପାଇଁ ତୁମେ ଆଉ କେତେ ଅପମାନ ହବ?
ମନ ଦୁଃଖରେ ଏମିତି ସବୁ କହି କାଜଲ ସେଠାରୁ ଚାଲିଗଲା ପରେ ରୂପା ଆସି ପହଞ୍ଚେ।
ତୁମେ ଆଦୌ ବ୍ୟସ୍ତ ହୁଅ ନା ମାଉସୀ, ଦେଖିବ ଆମ କାଜଲ ନିଶ୍ଚୟ ଭଲ ଘରେ ବାହା ହବ। ହେଲେ ମା ରୂପା, ତୁମେ ଦୁଇ ଜଣ ପରା ସାଙ୍ଗ ହେଇ ବଜାରକୁ ଗଲ, କାଜଲ ଏମିତି ମନ ଦୁଃଖ କାହିଁକି କରିଛି? ବାଟରେ କାଉ ଭଉଣୀ ଦେଖା ହେଇଗଲେ ତ। ତୁମେ ତ ତାଙ୍କ କଥା ଜାଣିଛ ନା, ଛାଡ଼ ମ ସେ କଥା।
ଏହିଭଳି କଥାବାର୍ତ୍ତା ଚାଲିଥିବା ସମୟରେ ସେଠାରେ ଆସି ପହଞ୍ଚେ କାଳିଆ କାଉ, ଯିଏ କାଜଲର ବାହାଘରରେ ମଧ୍ୟସ୍ଥି କାମ କରୁଥାଏ।
ମଉସା, ସେମାନେ କାଲି କାଜଲକୁ ଦେଖିବାକୁ ଆସିବେ। କିନ୍ତୁ ଯୌତୁକରେ 10 ଭରି ସୁନା ଆଉ ଗୋଟିଏ ବଡ଼ ଘର ତିଆରି ପାଇଁ ଅର୍ଥ ଦରକାର।
କାଳିଆ ଭାଇ, ସେମାନେ ଏଇଟାକୁ ବାହାଘର ନା ବ୍ୟବସାୟ ବୋଲି ଭାବୁଛନ୍ତି? ବହୁତ ବଡ଼ ଘର ପକ୍ଷୀ ବୋଲି କହୁଥିଲ ପରା, ଏତେ ଛୋଟ ଚିନ୍ତାଧାରା ସେମାନଙ୍କର।
ପରଦିନ ସକାଳୁ କାଜଲ କୁକୁଡ଼ାକୁ ଦେଖିବା ପାଇଁ ମଙ୍ଗୁଳି କୁକୁଡ଼ାର ପରିବାର ଆସିଛନ୍ତି। ମଙ୍ଗୁଳିର କାଜଲ ପସନ୍ଦ ହେଲା। ସେମାନେ ସମସ୍ତେ ବାହାଘର କରିବା ପାଇଁ ନିଷ୍ପତ୍ତି ନେଲେ। ଆଜି ରୂପା ଚଢ଼େଇ ମଙ୍ଗୁଳି ପାଖକୁ ଆସିଛି କିଛି କଥା ହେବା ପାଇଁ।
ଓ, ତୁମେ ତାହେଲେ କାଜଲର ସାଙ୍ଗ। କୁହ, ମୋ ସାଙ୍ଗରେ କଣ କଥା ଥିଲା?
ହଁ, ଆପଣ ମୋତେ ସହଜରେ ଚିହ୍ନି ପାରୁଥିବେ, କାହିଁକି ନା ମୁଁ ଆପଣମାନଙ୍କ ଭଳି ମୁଖା ପିନ୍ଧିନି।
ତୁମେ ଏମିତି କଣ କହୁଛ ରୂପା? କିଏ ମୁଖା ପିନ୍ଧିଛି?
ନୁହେଁ ତ ଆଉ କଣ? ଯେତେବେଳେ ମୋ ସାଙ୍ଗକୁ ଆପଣ ଦେଖିବାକୁ ଯାଇଥିଲେ, କହୁଥିଲେ ରୂପ ନୁହେଁ ବରଂ ଗୁଣକୁ ଆପଣ ପସନ୍ଦ କରନ୍ତି, ତାହାହେଲେ ଏତେ ମୋଟା ଆକାରର ଯୌତୁକ କେମିତି ଦାବି କରିପାରୁଛନ୍ତି?
କଣ ଯୌତୁକ? କିନ୍ତୁ କାଳିଆ ତ କହୁଥିଲା ସେମାନେ ଖୁସିରେ ଉପହାର ଦେଉଛନ୍ତି ବୋଲି।
ମଙ୍ଗୁଳି ସାଙ୍ଗରେ କଥା ହେବା ପରେ ରୂପା ଚଢ଼େଇ ବୁଝିଗଲା ଯେ ଏସବୁ କାଳିଆ ଆଉ କଳାବତୀର ଯୋଜନା ଥିଲା।
ତୁମେ ଆଦୌ ବ୍ୟସ୍ତ ହୁଅନି ମଉସା, ମଙ୍ଗୁଳି ବହୁତ ଭଲ ପକ୍ଷୀ। ସେ ଯୌତୁକ କଥା ମୋ ଉପରେ ଛାଡ଼ିଦିଅ। ତୁମେ ବାହାଘର ପାଇଁ ବନ୍ଦୋବସ୍ତ ଆରମ୍ଭ କର।
ଆଜି ମଙ୍ଗୁଳି ସାଥିରେ କାଜଲ କୁକୁଡ଼ାର ବାହାଘର। ସମସ୍ତେ ବାହାଘରରେ ମଜା କରୁଥାନ୍ତି, କିନ୍ତୁ କାଳିଆ କାଉର ନଜର ଯୌତୁକ ଧନ କିପରି ହଡ଼ପ କରିବ।
ହୋ ହୋ ମଉସା, ମୁଁ ଚାରିଆଡେ ଖୋଜି ସାରିଲିଣି, ତୁମେ ଆସିକି ଏଠି। ଦେଲ ଦେଲ, ଯୌତୁକ ଟଙ୍କା ଆଉ ସୁନା ଦେଲ, ମୁଁ ଲୁଚେଇକି ନେଇଯିବି। ସମସ୍ତଙ୍କ ଆଗରେ ନେଲେ ମଙ୍ଗୁଳିକି ଖରାପ ଲାଗିବ।
ତୁମେ ଜମା ବ୍ୟସ୍ତ ହୁଅନି କାଳିଆ ଭାଇ, ଯୌତୁକ ଟଙ୍କା ଆଉ ସୁନା ଆମେ ମାମୁଁଙ୍କୁ ଦେଇ ଦେଇଛୁ। ମାମୁଁ ମାନେ ପୋଲିସ ମାମୁଁ ମ।
ଆଉ ପୋଲିସର ନାଁ ଶୁଣୁ ଶୁଣୁ କାଳିଆ ଆଉ କଳାବତୀ ସେଠାରୁ ଦୌଡ଼ି ଚାଲିଗଲେ।
ନାଚନ୍ତି ସାଙ୍ଗ, ନାଚୁଛି ରୂପା, ନାଚି ଉଠେ ସାରା ପକ୍ଷୀ ନଗର। ଆଜି ଆମ କାଜଲର ବାହାଘର, ଆଜି ପରା ମଙ୍ଗୁଳିର ବାହାଘର।
ଏବେ ଖୁସିରେ ଖୁସିରେ କାଜଲ ଆଉ ମଙ୍ଗୁଳିର ବାହାଘର ସମ୍ପୂର୍ଣ୍ଣ ହେଲା। ରୂପ ଥିଲେ କ'ଣ ହବ ପିଲାମାନେ, ଯଦି ଶିକ୍ଷା, ସଂସ୍କାର ଆଉ ଚରିତ୍ର ନଥିବ? ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।